ନାଟ୍ୟ ମଣ୍ଡପରେ 24-27ରେ କଳାକାର ମାଲିକ ବିବାଦ ହେବାର ଚାନ୍ସେସ୍ ରହିବ ନା ଦର୍ଶକକୁ ନେଇ କେମିତି କଣ?
ବିବାଦ କାହିଁ ରହିବ? ସିଏ ଖାଇବେ, ଥିର ଥାରରେ ରହିବେ, ଦି ପଇସା ନେଲେ ତାଙ୍କ ତାଙ୍କ ବାଟରେ, ମୁଁ ମୋ ବାଟରେ। ବିବାଦ କାହିଁ ହବ? ସବୁ କହିଲି, ସବୁ କଳାକାର ଗଲୁଆ ନୁହନ୍ତି, ସବୁ କଳାକାର ବିବାଦକୁ ଯାଆନ୍ତି ନାହିଁ କି ସବୁ କଳାକାର ଖରାପ ନୁହନ୍ତି, ସବୁ କଳାକାର କୁକୁର ନୁହନ୍ତି। ହଁ, କିଛି କଳାକାର ହଉଛନ୍ତି କୁକୁର, କୁକୁର, କୁକୁର। ମୁଁ କହୁଛି ରାନୀ ପଣ୍ଡା କୁକୁର।
ପୁନୀତ ସାର୍ ଆସିବେ, ପ୍ରଥମ ଥର ଆପଣ ଆଣୁଛନ୍ତି, କଣ ଟେନସନ ଅଛି?
ଓହ, କୁହନି କୁହନି, ମୁଁ ବହୁତ ଟେନସନ। ମୁଁ ଖାଲି ଚିନ୍ତା କରୁଛି ସେ ଯୋଉଦିନ ଆସିବେ ଏ ଏରିଆର କଣ ଅବସ୍ଥା ହେଇଥିବ। ସାରଙ୍କର ମୋ ପ୍ରତି ବହୁତ ଭଲ ପାଇବା। କେବଳ ସାରଙ୍କର ନୁହଁ, ବଲିଉଡରେ ଯେତେ ଭଲ ଭଲ ଭେଟରାନ ଆର୍ଟିଷ୍ଟ ଅଛନ୍ତି ମତେ ସମସ୍ତେ ଭଲ ପାଆନ୍ତି। କାହିଁକି ନା ବଲିଉଡରେ ମୁଁ ବିଗତ ଦିନରେ ବହୁତ ଗୁଡେ ଷ୍ଟ୍ରଗଲ ଲାଇଫ କରିଛି, ସେମାନେ ବି ମୋର ଦେଖିଛନ୍ତି ଷ୍ଟ୍ରଗଲ ଲାଇଫ, ମତେ ଭଲ ପାଆନ୍ତି। ମୁଁ ଯେକୌଣସି ସେଲିବ୍ରିଟିକୁ କହିବି ଆସିକି ମୋ ମଞ୍ଚରେ ଠିଆ ହେବାକୁ, ଏମିତି କୋଉ ସେଲିବ୍ରିଟି ନାହିଁ ରାନୀ ପଣ୍ଡା କଥା ଶୁଣି ଆସିବେନି। ଆଉ ସବୁରୁ ମୂଳରେ ପଇସା, ପଇସା ଦେଲେ ବାଘ ବି ତମ ଦୁଆରେ ଆସି ଠିଆ ହବ। ତେଣୁ ପୁନୀତି ସାରଙ୍କର ଦରକାର ପଡ଼ିଲେ ମୁଁ ଅକ୍ଷୟ ଖାନାକୁ ବି ଆଣିକି ଠିଆ କରେଇ ପାରିବି। ସେ ପାୱାର ବି ରାନୀ ପଣ୍ଡା ପାଖରେ ଅଛି। ସଲମାନ୍ ଖାନ ବି ଆସିକି ଠିଆ ହବ, ରାନୀ ପଣ୍ଡାର ସେ ପାୱାର ବି ଅଛି, ମନେ ରଖିଥା। ଅମିତାଭ ବଚ୍ଚନ ବି ଆସିକି ଠିଆ ହବ। ସବୁରୁ ମୂଳରେ ପଇସା, ପଇସା ଥିଲେ ସବୁ ଆସି ଠିଆ ହେବେ, ଖାଲି ପୁନୀତି ସାର୍ କଣ।
କେବେଠୁ ଆସୁଛନ୍ତି ପୁନୀତ ସାର୍?
ସାର୍ ଆସିବେ, ଗୋଟେ ନାଟକ ଫାଇନାଲ ହେଇଗଲା ପରେ ନେକ୍ସଟ ନାଟକ ଆସିବେ।
ଆପଣ ନିଜେ ଉପସ୍ଥିତ ରହିବେ?
ଆଉ ମୁଁ ନ ରହିଲେ ସିଏ କାହିଁ ଆସିବେ ଆଉ? ଆରେ ସବୁରୁ ମୂଳ ତ ମୁଁ। ଗୋଲ ଗୋଲ ଗୋଲ, ମୁଁ ଗୋଲ, ଦୁନିଆ ବି ଗୋଲ, ଚକା ଆଖି ବି ଗୋଲ। ଆଁ?
ଦର୍ଶକମାନଙ୍କୁ କଣ?
ଦର୍ଶକ ଭାଇ ଭଉଣୀ ମାନଙ୍କୁ କଣ କହିବି? ଦର୍ଶକ ଭାଇ ଭଉଣୀ କିଛି ଜଣ ଅଛନ୍ତି ସବୁ ଭାଇରାଲ ହେଇଗଲେଣି, ମାନେ ଭାଇରାଲ ଫେଭର ପଛରେ ପଡିଛନ୍ତି। ଆଉ ବାକି ଆମେ ତ ମାନେ ଜନ୍ମରୁ ଭାଇରାଲ ଆଉ।
ଆଉ ଭାଇରାଲ ଆର୍ଟିଷ୍ଟ ଅପାଙ୍କୁ ଦରକାର ନାହିଁ।
ତେଣୁ ମତେ
ଅପା ନିଜେ ଭାଇରାଲ।
ନା, ମୁଁ ନିଜେ ଭାଇରାଲ କଥା କହି ନାହିଁ। ଆରେ ସେମିତି କହିବାକୁ ଗଲେ ତ ଓଡିଶାରେ ପ୍ରଥମ ଭାଇରାଲ ଆର୍ଟିଷ୍ଟ ହଉଛି ରାନୀ ପଣ୍ଡା, ଆଉ କେହି ନାହିଁ। ଇଏ ଏବେ ଯୋଉ ବାହାରିଛନ୍ତି ହୁଲୁ ହୁଲୁ ହଉଛନ୍ତି, ସେମାନେ ପଛରେ ଆଇଛନ୍ତି। ରାନୀ ପଣ୍ଡା ପ୍ରଥମ। କାନ କାମୁଡୁଥିଲା କିଏ, ପ୍ୟାଣ୍ଟ ସାର୍ଟ ଖୋଲିଥିଲା କିଏ? ରାନୀ ପଣ୍ଡା। ତେଣୁ କିଛି କଥା ମିଛ ଥାଏ ଏବଂ କିଛି କଥା ସତ୍ୟତା ଥାଏ। କିଛି କଥା ଆଖି ଦେଖା କଥା ବି ମିଛ ହେଇଥାଏ, କିଛି କାନ କୁହା କଥାରେ ବି ଘର ଭାଙ୍ଗେ, ପର ବୁଦ୍ଧିରେ ପ୍ରଳୟ ବି ହୁଏ, ଏଇଟା ବି ସମସ୍ତେ ଜାଣିଥିବେ। ତେଣୁ ସେମିତି ମୋ ଅବସ୍ଥା। ଆଉ ସେ ଯୋଉ କଥାଟା ନାହିଁ, ବିଲେଇ ହାବୁଲକୁ ଯୋଉ ହାବୁଡିକୁ ଶିକା ଛିଡେ, ମୋ ଲାଇଫ ଟା ସେୟା ହେଇଗଲା। ଆଉ କିଛି ନ କରିବି କି କିଛି ମାଲିକ ମାନେ ମିଛଟାରେ ମତେ ଗୋଟେ ବଦନାମ ସଜେଇ ଦେଲେ। ଯାହା ହଉ ମୁଁ ବଦନାମ ହେଲି ବୋଲି କାନ ନ କାମୁଡିକି ବି କାନ କାମୁଡିବା ପାଇଁ ମତେ କହିଲେ ଏବଂ ଡ୍ରେସ ନ ଖୋଲି ଗଲେ ଡ୍ରେସ ଖୋଲିଲେ। ଯାହା ହଉ ମୁଁ ଯୋଉ କଥାଟା ଅଛି, ମନ୍ଦିର ତୋଳି ନା ବାଟରେ ହଗି ନା, ଯାହା ହଉ ଯୋଉଥିରେ ତ ନା ହେଇଗଲା ଅସୁବିଧା କଣ?
ଆଇଟମ ଗାର୍ଲକୁ ଦେଖିବାକୁ ମିଳିବ କି?
ଆଇଟମ ଇଏ ପେଣ୍ଡାଲରେ ନାହିଁ, ଆଉ ସେକାଳ ପଖାଳ ପଳେଇଲା। ଏ ପେଣ୍ଡାଲରେ କୌଣସି ବାହାର ସେଲିବ୍ରିଟିଙ୍କର ଆଲାଉ ନାହିଁ। ଯେଉଁମାନେ ଅଛନ୍ତି ମୋ ଅନୁଷ୍ଠାନ ସେଇମାନେ ହିଁ ରହିବେ, ବାହାର ଆର୍ଟିଷ୍ଟ କେହି ଚଢି ପାରିବେ ନାହିଁ। ଆଉ ସବୁଠାରୁ ବଡ କଥା, କମିଟି ଭାଇମାନେ ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ରହୁ। ମୁଁ ଆପଣଙ୍କ ଗୋଟିଏ ସାନ ଭଉଣୀ ଏବଂ ମୁଁ କମିଟିକୁ ବଞ୍ଚେଇବାକୁ ଚାହେଁ ଏବଂ ମୁଁ ବଞ୍ଚିବାକୁ ଚାହେଁ। ସେଥିପାଇଁ ବୋଲି ମୋର କେବଳ ରାନୀ ପଣ୍ଡାର ନାଟକ ଯୋଉ ବିକ୍ରି ହବ କଣ୍ଟାକ୍ଟ ନାଇଟରେ 3.5 ଲକ୍ଷ ଟଙ୍କା ଏବଂ ବାକି ଯୋଉ ନାଟକ ଗୁଡାକ ବିକ୍ରି ହବ 2.5 ଲକ୍ଷ ଟଙ୍କା ମାତ୍ର। ତେଣୁ କମିଟି ଭାଇମାନେ ବି ଲସ୍ ଖାଇବାର ନାହିଁ ବୋଲି ମୋର ଯାହା ଯେତିକି ଚିନ୍ତାଧାରା ଅଛି। ବାକି ପୁନୀତ ସାର୍ ଆସିଲେ ତ ତାଙ୍କ ପେମେଣ୍ଟ ଏକ୍ସଟ୍ରା ଆଉ ଦେବାକୁ ପଡିବ। ଆଉ ଯୋଉଠି ଡିମାଣ୍ଡ ରହିବ ସାର୍ ଆସିବା ପାଇଁ ଆସିବେ, ଯୋଉ ଡିମାଣ୍ଡ ନ ରହିବ ଆସିବେନି।
କେବେଠୁ ଆସିଲେଣି, ଏମିତି ଅର୍ଡର ଆସିଲା?
ସାରଙ୍କର ଡିମାଣ୍ଡ ତ ଅଛି। ଆମର ଖାଲି ଆଖଡ଼ା ଆରମ୍ଭ ହେଇନଥିଲା ବୋଲି କେହି ଆସିନଥିଲେ। ବହୁତ ଗୁଡେ କମିଟି ଭାଇ ମାନେ ଅଛନ୍ତି, ଆସିବେ ଆଉ ସବୁ।